30 ତାରିଖ ଅଗଷ୍ଟ ରକ୍ଷାବନ୍ଧନ ହେବ ନା 31 ତାରିଖ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ରହିଲା ରାଣ,
30 ତାରିଖ ବୁଧବାର ଦିନ ରକ୍ଷାବନ୍ଧନ
ରଖିଲା ରାଣ।
ରଖିଲା ରାଣ।
ପାଞ୍ଜିରେ ଉଲ୍ଲେଖ ରହିଛି।
ରାକ୍ଷୀ ବାନ୍ଧିଲି ମୁଁ।
ଯୋଉ ମଣ୍ଡଳ ପାଞ୍ଜିରେ
ରଖିବ ମାନ।
ଦିଟା ମୁଣ୍ଡିଆ ମାରିବୁ।
ଲେଖା ରହିଛି 30 ତାରିଖ ବୁଧବାର ଦିନ
ଦିଟା କଣ ପାଇଁ?
ଦିଟା ରାକ୍ଷୀ ବାନ୍ଧୁଛି, ଦିଟା ମୁଣ୍ଡିଆ ମାରିବୁନି?
ରକ୍ଷାବନ୍ଧନ ହେବ। 4ଟା 10ଟା 45 ବା 11ଟା ଠାରୁ
ଚାଉମିନ
ଓହୋ, ସେ କାଲି ଆସିବନି କି?
ଚାରି ଡେରି ଆସିବ।
ପଶ୍ଚିମ ଦିଗରେ ବାନ୍ଧିଲେ
ଓ, ମୁଁ ଆଗ ଇଏ କରିଦେଇଛି।
ହୁଁ, ଦୂର ହେଇଛି ନା।
ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ 4ଟା 37 ଠାରୁ
ମାମୁଁ ବାନ୍ଧି ସାରୁ।
ଓ, ଭେରି ଗୁଡ, ବଢିଆ।
5ଟା 47 ଭିତରେ ବାନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତା ଭିତରେ ଆମର ସେ ଯୋଉ ଭଦ୍ରା କାଳ ରହିଛି, ଭଦ୍ରା ଆମର ଯୋଉ 15ଟି ତିଥି ଅଛି, ସେଥିରେ 5ଟା ତିଥିରେ କର୍ମ କରାଯାଇଥାଏ।
ଅତ୍ୟନ୍ତ ଶୁଭ ହୋଇଥାଏ। ଉଠି ଯା, ବାବା ଭିଡିଓ ବନଉଛନ୍ତି। ଆମ ରାତିଅଧିଆ ରାଖି ବନ୍ଧା।
ରିକ୍ତା, ଜୟା, ଭଦ୍ରା, ପୂର୍ଣ୍ଣା, ନନ୍ଦା।
ମିଠା ମିଠା ମିଠା।
ଆମର ଭଦ୍ରା ତିଥି ସେଦିନ ରହୁଛି। ଭଦ୍ରା ହେଉଛନ୍ତି ଶନିଦେବଙ୍କର ଝିଅ ବା ପୁତ୍ରୀ
ପାଟା ଖୋଲୁନି, ପାଟି ଖୋଲୁନି।
ଗୋଟୁକା ଖାଇକି ବନ୍ଦ ହେଇଯାଇଛି।
ଏବଂ ଆମର ଶନୀଶ୍ୱରଙ୍କର
ହଁ।
ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦେ,
ସୂର୍ଯ୍ୟଦେବଙ୍କର।
ହୁଁ।
ଅପାରେ ଆଉ ଗୋଟେ ଖାଇଦେ।
ଆମର ସେଇଦିନ
ଆରେ ଖାଉ।
ଏଇ ମୁଣ୍ଡିଆ ମାରୁନୁ, ଏଇ ମୁଣ୍ଡିଆ ମାରୁନୁ।
କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ, କରିଲେ ଅତ୍ୟନ୍ତ ଅଶୁଭ ହୋଇଥାଏ, ଭାଇଙ୍କର ଅମଙ୍ଗଳ ହୋଇଥାଏ।
ଏ ଆଖି ଆ ପାଟି ଖୋଲୁନାହିଁ। ଏ ମୁଣ୍ଡିଆ ମାରୁନୁ।
କିନ୍ତୁ 30 ତାରିଖ ରକ୍ଷା ଶାସ୍ତ୍ର ମତ ଅନୁସାରେ ଆମର ଯୋଉ
ମାର ମୁଣ୍ଡିଆ, ମାର ମୁଣ୍ଡିଆ, ମାର ମୁଣ୍ଡିଆ। ପୁରା ସାଷ୍ଟାଙ୍ଗ।
ଆଶୀର୍ବାଦ କରେ, ଆସ୍ତ୍ରା ଆଶୀର୍ବାଦ।
ଆବେ ଉଠ ଉଠ ଉଠ, ଉଠି ଯା।
ଏଟା ଗୋଟେ ଫାର୍ଷ୍ଟ ପାଇଁ, ତାପରେ ଆଉ।
ଆଉ ଗୋଟେ।
ଆଉ ସେକେଣ୍ଡଟା, ହଁ।
ଆଉ ଉଠ।
ଶୋଇପଡ, ଶୋଇକି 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 ଶୋଇକି, ହଁ, ଶୋଇକି, ହଁ।
ସମୟ ରହିଛି, ସମୟ
ଚିକୁ, କାଲି ଅପା ଅଛି, ତାକୁ ମୁଣ୍ଡିଆ ମାରିବୁ।
ଆରେ ଆରେ, ସେତିକି ଥାଉ, ଉଠ।
ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ।
ପରେ
ଏ ବୋଉ।
ଯାହା।